ଦିନେ ରୋଷେଇ କରି ଅନ୍ୟକୁ ଖାଇବାକୁ ଦେଉଥିଲେ, ହେଲେ ଆଜି ନିଜ ଘରେ ରୋଷେଇ ହେଉନି। ରୋଗରେ ପୀଡ଼ିତ ହେବା ପରେ ରୋଜଗାର ବନ୍ଦ ହୋଇଯିବାରୁ ଚାରି ପ୍ରାଣୀ କୁଟୁମ୍ବକୁ ନେଇ ଚଳିବା କଷ୍ଟକର ହୋଇପଡ଼ିଛି। କାରଣ ଫଟୋକା ବଦଳେଇ ଦେଇଛି ଜୀବନର ଗତିପଥ। ଗୋଡ଼ରେ ଫୋଟକା ହେବା ପରେ ଗୋଡ଼ ଆଙ୍ଗୁଳି କଟାଯାଇଛି, ଆଉ ତାପରେ ଶରୀରକୁ ଆକ୍ରମଣ କରିଛି କିଡନୀ ଆଉ ହୃଦରୋଗ। ରୋଗରେ ପଡ଼ିବା ପରେ ଏଭଳି ଦୁର୍ଘଟଣା ଭୋଗୁଛନ୍ତି ଯାଜପୁର ବିଞ୍ଝାରପୁର ବ୍ଲକ ପୈରଖ ଗ୍ରାମର ଗୋପାଳ ପଣ୍ଡା। ଚାଲି ବୁଲି ପାରୁନଥିବାରୁ ଗୋଟିଏ ଜାଗାରେ ବସି ରହିଥିବା ଗୋପାଳ ନା ନିଜକୁ ସୁସ୍ଥ କରିବାର ସକ୍ଷମ ହେଉଛନ୍ତି, ନା ପରିବାର ଚଳେଇ ଦୁଇ ପିଲାଙ୍କୁ ପାଠ ପଢ଼ାଇବାକୁ ସକ୍ଷମ ହେଉଛନ୍ତି। ସୁସ୍ଥ ହେବା ଲାଗି ପ୍ରଶାସନର ସହାୟତା ଲୋଡ଼ିଛନ୍ତି ଗୋପାଳ ଆଉ ତାଙ୍କ ପରିବାର। କୁହାଯାଏ ଜୀବନ ପାଣି ଫୋଟକା, ଠିକ୍ ସେଇଭଳି ସାମାନ୍ୟ ଫୋଟକାଟିଏ ଶରୀର ଓ ପରିବାରକୁ ଅନ୍ଧକାରକୁ ଠେଲି ଦେଇଛି। ଗୋଡ଼ର ଆଙ୍ଗୁଳି କଟାଗଲା, ଆଉ ପାଦରେ ଚାଲିବାକୁ ଏବେ ଶକ୍ତି ନାହିଁ। ଆଙ୍ଗୁଳି କଟାଗଲା ପରେ ହୃଦରୋଗ ସାଙ୍ଗକୁ ଦେହରେ ଏବେ କିଡନୀ ରୋଗ। ଘରେ ଚୁଲି ଜଳୁନି, ଦୁଇ ପିଲା ପାଠ ପଢୁଛନ୍ତି, ଔଷଧ ଖାଇବାକୁ ବି ପଇସା ନାହିଁ। ଆଉ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଯାଜପୁର ବିଞ୍ଝାରପୁର ବ୍ଲକ ପୈରଖ ଗ୍ରାମର ଗୋପାଳ ପଣ୍ଡା। ଚାଲିବାର ସକ୍ଷମତା ନଥିବାରୁ ଗୋଟିଏ ଜାଗାରେ ବସି ରହିଥିବାରୁ ରୋଜଗାର ବି ବନ୍ଦ ହୋଇଗଲାଣି, ଆଉ ପରିବାର ଏବେ ସମ୍ପୂର୍ଣ୍ଣ ଅସହାୟ। ଘରେ ଠିକ୍ ଭାବେ ଦୁଇ ଓଳି ଖାଇବାକୁ ନଥିବାରୁ ଗ୍ରାମବାସୀ ସାହାଯ୍ୟରେ ଘର ଚଳୁଛି। ପାଖରେ ପତ୍ନୀ ଆଉ ଝିଅ ଥିବାବେଳେ ପୁଅକୁ ପାଠ ପଢ଼ାଇ ପାରୁନଥିବାରୁ ମାଉସୀ ଘର ପଠେଇ ଦେଇଛନ୍ତି। ସୁସ୍ଥ ହେବା ଲାଗି ବାରମ୍ବାର ଯାଜପୁରରୁ କଟକ ଆଉ ଭୁବନେଶ୍ୱର ଯାଏ ମେଡିକାଲ ଯିବା ଆସିବା କରି ପରୀକ୍ଷା ନିରୀକ୍ଷା କରି ଔଷଧ ଖାଇବା ଲାଗି ସମ୍ବଳ ନଥିବାରୁ ସୁସ୍ଥ ହେବା ସମ୍ଭବ ହୋଇପାରୁନି। ସରକାର ଟିକେ ସାହାଯ୍ୟ କଲେ ମୋ ବାପା ଭଲ ହୋଇଯାଆନ୍ତେ ବୋଲି ଗୁହାରି କରନ୍ତି ଗୋପାଳଙ୍କ କୋମଳମତି ଝିଅ।
ଗୋଟେ ଫୁଟୁକା ହେଲା ଗୋଡ଼ରେ, ଗୋଟେ ଫୁଟୁକା ହେଲା। ସେଠୁ ଆଇଲି, ଆଇଲା ପରେ ସେ କହିଲେ ଯେ ଇଏ ଭଲ ହେବନି, ଆଙ୍ଗୁଳି କାଟିବାକୁ ପଡ଼ିବ। ତାପରେ କଟକ ନା ଯାଜପୁର ମେଡ଼ିକାଲ ଗଲି। ଯାଜପୁର ମେଡ଼ିକାଲ କାଟିବେ ବୋଲି କହିଲେ, ସେ ଭର୍ତ୍ତି ହେଇନି। ଭର୍ତ୍ତି ହେବା ସେଠି କାଟି ହେଲାନି, ଜଳ ଭଲ ହେଲାନି। କଟା ହାତ ଗୋଡ଼ ଫୁଟିଲା, ହାତ ଫୁଟିଲା, ଦେହ ଫୁଲିଲା। ଫୁଲିଲା ପରେ ଆଉ ସେ ଭଲ ହେଲାନି। ତାପରେ କହିଲେ ଏ ଗଲୁ ଏମ୍ସକୁ। ଏମ୍ସରେ ଭର୍ତ୍ତି କରିଦେଲେ। ଏମ୍ସ ଭର୍ତ୍ତି, ଏମ୍ସ କହିଲେ ଯେ ତୁମ ଲିଭର ଖରାପ ଅଛି, କିଡ଼ନୀ ଖରାପ ଅଛି, ସୁଗାର ପାଇଁ ସବୁ ହେଉଛି। ଟ୍ରିଟମେଣ୍ଟ ମାନେ ଯାଉଛି ପାଇଁ ସବୁ ଗୋଟେଇକି, ମାନେ ଭାଇ ସହିତ ଇଏ ମୋ ବଡ଼ ଭାଇ ହେବେ, ଇଏ କକା ହେବେ, ଦାଦା ହେବେ, ସବୁ ଗୋଟେଇକି ସେ କହିବେ ପଇସା ଗୋଟେଇ ଦେଉଛନ୍ତି।
ବାପାଙ୍କ ଦେହ ଖରାପ ଥିବାରୁ 3 ବର୍ଷ ହେଲାଣି ପଡ଼ିଲେଣି। ସେଥିପାଇଁ ପାଠପଢ଼ା ପାଇଁ ଅସୁବିଧା ହେଉଛି। ଘର ବି ଚଳିପାରୁନୁ ଠିକ୍ସେ। ଆଉ ଯେତେବେଳେ ପାଠପଢ଼ା ପାଇଁ ଖାତା ଦରକାର ହେଉଛି, ଖାତା ବି କିଣିବା ପାଇଁ ପଇସା ନାହିଁ। ଏଇ ଅସୁବିଧା ପାଇଁ ଚଳିପାରୁନୁ ବୋଲିକି ନନା ମାଉସୀ ଘରେ ଯାଇକି ରହିଲା। ସେଥିପାଇଁ ଆମର ବହୁତ ଅସୁବିଧା ହେଉଛି। ସରକାରଙ୍କୁ ଏତିକି ଦାବି କରୁଛୁ ଯେ ସରକାର ଯଦି ମୋ ବାପାଙ୍କୁ ଯଦି ଭଲ କରିଦେବେ କି ଆମକୁ କିଛି ସାହାଯ୍ୟ କରିବେ, ତାହେଲେ ବହୁତ ବଡ଼ ସାହାଯ୍ୟ ତାଙ୍କ ପାଇଁ ହୁଅନ୍ତା ଆମକୁ।
ଯାଜପୁର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପୈରଖ ଗ୍ରାମର ଗୋପାଳ ପଣ୍ଡାଙ୍କ ଉପରେ ନିର୍ଭର କରନ୍ତି ପତ୍ନୀ ଆଉ ପୁଅ ଝିଅ। ରୋଜଗାର ଅଭାବରୁ ଦିନକୁ ଦିନ ପରିବାର ଚଳିବା କାଠିକର ହୋଇଥିବାରୁ ଗ୍ରାମବାସୀ ବନ୍ଧୁବାନ୍ଧବ କିଛି ସହାୟତା କରୁଛନ୍ତି। ପୁଅକୁ ପାଠ ପଢ଼ାଇବା ଲାଗି ସମ୍ପର୍କୀୟଙ୍କ ଘରକୁ ପଠାଇ ଦେଇଥିବା ବେଳେ ପାଖରେ ଥିବା କୁନି ଝିଅ ସରକାରୀ ସ୍କୁଲରେ ପାଠ ପଢ଼ିବା ସହ ବାପାଙ୍କ ଯତ୍ନ ନେଉଛି। ସରକାରୀ ସହାୟତା ହିସାବରେ କିଛି ଚାଉଳ ମିଳୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଚିକିତ୍ସା ହେଉଥିଲେ ବି ମେଡିକାଲକୁ ଯାତାୟାତ କରିବା, ଔଷଧ ଖାଇବା ଲାଗି ଅର୍ଥ ଅଭାବ ପଡ଼ୁଛି।
ଗୋଡ଼ ଫୁଟୁକା ହଉ, ଦେହ ଖରାପ ଆସ୍ତେ ଆସ୍ତେ ହଉ, କିଡ଼ନୀ ଦୋଷ ରହୁଛି ଆଉ ଲିଭର ଦୋଷ ରହୁଛି, ସବୁ ଡାକ୍ତର କହୁଛନ୍ତି। ଆମେ ତ ପଇସା ପାଉନୁ, ଆମେ କେଉଁଠି ନେଇ ଭଲ କରିବୁ? ଏତେ ଖାଇପାରୁନାହାନ୍ତି ଆଉ କିଛି ବି ଖାଇବାକୁ ବାନ୍ତି ଆସୁଛି ସବୁ ତ। ଆଉ ଯୋଜନା ଆମେ ତ ପଇସା ପାଉନୁ, ଆଉ ତାକୁ ଭଲ କରିବୁ କେମିତି? ଆଉ ଛୁଆ ବି ପାଠ ପଢ଼ି ପାରୁନାହାନ୍ତି। ଆଉ ସ୍ୱାମୀ କେତେ ଲୋକଙ୍କୁ ରୋଷେଇ କରି ଦେଉଥିଲେ, ଏଇଖିଣା ସେ କରିପାରୁନାହାନ୍ତି। ଆଉ ତ ଉଠିବାର ପରାକ୍ରମ ନାହିଁ, ଆଉ ସେ ଦେବେ କେଉଁଠି କରିକି? ନହେଲେ ପଇସାଟିଏ ଆସନ୍ତା ଆଉ ଆମେ ତ ଚଳନ୍ତୁ। ଆଉ ପାଉନୁ ବୋଲି ଆମେ ସରକାରକୁ ସହଯୋଗ କରୁଛୁ।
3 ବର୍ଷ ତଳେ ଶଙ୍କରାଚାର୍ଯ୍ୟଙ୍କ ପାଖରେ ରୋଷେଇବାସ କରୁଥିଲେ। ସେଠୁ ଆସି ପହଞ୍ଚିଲେ ଯେ ଗୋଡ଼ କହିଲେ ମୋର ଫୁଟୁକା ହେଇଯାଇଛି। ଫୁଟୁକା ହେବା ପରେ ଡକ୍ଟର ପାଖକୁ ପହଞ୍ଚିଲେ। ଡକ୍ଟର କହିଲେ ଆଙ୍ଗୁଳିଟି ନଷ୍ଟ ହେଇଯାଇଛି, ଆଙ୍ଗୁଳିଟି କଟା ହେବ। ଭୁବନେଶ୍ୱର ଯାଇ ପହଞ୍ଚିଲେ। ଭୁବନେଶ୍ୱରରେ ପହଞ୍ଚିଲା ପରେ ଭୁବନେଶ୍ୱର ଡକ୍ଟର କହିଲେ ଯେ ତୁମ କିଡ଼ନୀ ଖରାପ, ଡାଇବେଟିସ୍, ସୁଗାର, ଏମିତି ବିଭିନ୍ନ ପ୍ରକାର କହିଲେ। କହିବା ଭିତରେ ତାଙ୍କ ପାଖରେ ଏଇ ରୋଗ ପାଇଁ କେଉଁଠି ଯେ ପଇସା ପାଇବେ ଯେ ସେ ଟ୍ରିଟମେଣ୍ଟ ହେବେ? ଘରେ ତ ତାଙ୍କର ଚୁଲି ଜଳୁନି, ମେଡ଼ିସିନ କେଉଁଠୁ କିଣିକି ଆଣିକି ଯେ ସିଏ ଖାଇବେ? ସରକାରଙ୍କୁ ନିବେଦନ କରାହେଉଛି, କିଛି ସାହାଯ୍ୟ ସହାନୁଭୂତି ଯଦି କରନ୍ତି ତାହେଲେ ଇଏ ରୋଗରୁ ବଞ୍ଚିତ ହେବେ ବି, ପରିବାର ବି ଟିକେ ସୁଖ ଶାନ୍ତିରେ ରହିବେ।
ଗୋପାଳ ନିଜ କପାଳକୁ ଦୋଷ ଦେଉଥିବା ବେଳେ କିଛି ସରକାରୀ ସହାୟତା ମିଳିଲେ ସେ ସୁସ୍ଥ ହୋଇ ପୁନର୍ବାର ପରିବାର ଦାୟିତ୍ୱ ତୁଲେଇ ପାରନ୍ତୁ ବୋଲି ଆଶା ରଖିଛନ୍ତି। ଆଉ ଏଭଳି ସ୍ଥିତିରେ ଯଦି କୌଣସି ସହୃଦୟ ବ୍ୟକ୍ତି ସହାୟତା ଦେବାକୁ ଚାହାନ୍ତି, ତେବେ ନିମ୍ନଲିଖିତ ଠିକଣାରେ ଯୋଗାଯୋଗ କରିପାରିବେ। ନାମ ଗୋପାଳ ପଣ୍ଡା, ଗ୍ରାମ ପୈରଖ, ପୋଷ୍ଟ ବ୍ରାହ୍ମଣୀଗାଁ, ପିନ୍ 755027, ଫୋନ୍ ନମ୍ବର 9348309175। Binjharpur Parthasarathi Barik report, Jajpur news.